ନ୍ୟାୟ ପ୍ରଦାନରେ ଓଡ଼ିଶାର ବଢ଼ିଆ ପ୍ରଦର୍ଶନ। ନବୀନ ଶାସନକୁ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2025ର ମୋହର। 2023-24ରେ 11ରୁ ଅଷ୍ଟମ ସ୍ଥାନକୁ ଉନ୍ନୀତ। ତଳେ ବିଜେପି ଶାସିତ ଡବଲ ଇଞ୍ଜିନ୍ ସରକାର। ପୋଲିସ, ଉନ୍ନତ କାରାଗାର, ଆଇନଗତ ସହାୟତା ନ୍ୟାୟ ପ୍ରଦାନକୁ କରିଥିଲା ତ୍ୱରାନ୍ୱିତ। ରିପୋର୍ଟକୁ ଆଇନଜୀବୀ ଏବଂ ବିଶେଷଜ୍ଞଙ୍କ ଭୂୟସୀ ପ୍ରଶଂସା। ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ସର୍ବସମ୍ମତ କ୍ରମେ କାଲି ଘୋଷଣା। ନୂଆ ରୂପ ନେବ ଦଳୀୟ ସଂଗଠନ। ବସିବ ରାଜ୍ୟ ପରିଷଦ ବୈଠକ। ଦଳୀୟ ନେତା ଏବଂ କର୍ମୀଙ୍କୁ ବାର୍ତ୍ତା ଦେବେ ସୁପ୍ରିମୋ। ଓଡ଼ିଶାବାସୀଙ୍କ ସେବା ସାଙ୍ଗକୁ ହକ୍ ପାଇଁ ଜୋରଦାର ହେବ ଲଢ଼େଇ। ପୁଣି ଥରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଅନୁଭବ କଲେଣି ରାଜ୍ୟବାସୀ। କେନ୍ଦ୍ରୀୟ ଡେପୁଟେସନରେ ଗଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ସଚିବ ଭାବରେ ଦେବେ ଯୋଗ। ଜୁଲାଇ 1ରୁ ନେବେ ଦାୟିତ୍ୱ। ନିକୁଞ୍ଜଙ୍କ ସ୍ଥାନ କିଏ ନେବ ତାକୁ ନେଇ ଚାଲିଛି ଅଙ୍କକଷା। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଅକ୍ଷୟ ଶକ୍ତି ସଚିବ ହେଲେ ସନ୍ତୋଷ ଷଡ଼ଙ୍ଗୀ, ରଞ୍ଜନା ହେଲେ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ। ଖୁବ୍ ଶୀଘ୍ର ବଣ୍ଟନ ହେବ ନୂଆ ରାସନ କାର୍ଡ। 22 ତାରିଖ ସୁଦ୍ଧା ଛପା କାର୍ଯ୍ୟ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆବେଦନ କରିଛନ୍ତି ପାଖାପାଖି 7 ଲକ୍ଷ ହିତାଧିକାରୀ। 5,90,000 ଲୋକଙ୍କୁ ନୂଆ କାର୍ଡ ଦେବାକୁ ନିଷ୍ପତ୍ତି। ଢେଙ୍କାନାଳରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବଦଳିବ କାର୍ଡର ରଙ୍ଗ। ଦଳୀୟ ଭିତ୍ତିରେ କାର୍ଡ ନ ଦେବାକୁ ବିରୋଧୀଙ୍କ ପରାମର୍ଶ। ସମସ୍ତଙ୍କୁ ମିଳୁ ସୁବିଧା। ଠିକ୍ ସମୟରେ କିଛି ବି କରିପାରୁନି ବିଜେପି। ସରକାର, ପାର୍ଟି ସମସ୍ତେ ଫେଲ୍। ସବୁଥିରେ ଡେଡଲାଇନ୍ ମିସ୍। ଚିଟଫଣ୍ଡ ଟଙ୍କା ଫେରସ୍ତ ହେଉ କି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ପାର୍ଟ ପ୍ଲଟ୍ ଏବଂ ଆପାର୍ଟମେଣ୍ଟ ପଞ୍ଜୀକରଣ, ଗଡ଼ୁଛି ତାରିଖ ପରେ ତାରିଖ, ପୂରଣ ହେଉନି ପ୍ରତିଶ୍ରୁତି। କଟନୀ ଛଟନୀ ରୋକିବା ବି ଧୂଆଁବାଣ। ଅଟକିଛି ରାଜ୍ୟ ମୁଖିଆ ଚୟନ, ବିରୋଧୀଙ୍କ କଟାକ୍ଷ। ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ବିଜେପି କନ୍ଦଳ। କେନ୍ଦୁଝର ବଡ଼ବିଲରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଡ଼ିଲା ଚେୟାର, ଭାଙ୍ଗିଲା ଫୁଲକୁଣ୍ଡ। ସକ୍ରିୟ ସଦସ୍ୟ ସମ୍ମିଳନୀରେ ମାରପିଟ। କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ଗଣ୍ଡଗୋଳ। ଅନ୍ୟ ଗୋଷ୍ଠୀର ଏକାଧିକ କର୍ମୀ ଏବଂ ପଦାଧିକାରୀ ଆହତ। ବଡ଼ବିଲ ଥାନାରେ ଅଭିଯୋଗ। ୱାକଫ ହିଂସାକୁ ନେଇ ଏବେ ବି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଚାପା ଉତ୍ତେଜନା। ଦୁର୍ଦ୍ଦ କ୍ଷତିଗ୍ରସ୍ତ। ମମତାଙ୍କ ବାରଣ ନ ମାନି ହିଂସାଗ୍ରସ୍ତ ଅଞ୍ଚଳରେ ପଶ୍ଚିମବଙ୍ଗ ରାଜ୍ୟପାଳ। ପ୍ରଭାବିତ ଲୋକଙ୍କୁ ସାକ୍ଷାତ, ଶାନ୍ତି ରକ୍ଷା ପାଇଁ ଅପିଲ, ସବୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି। ଆଶ୍ରୟସ୍ଥଳରେ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଲେ ମାନବାଧିକାର କମିଶନ ଏବଂ ଜାତୀୟ ମହିଳା କମିଶନ। ବଢୁଛି ପଛେ ଥମୁନି ବିବାଦ। ଯାତ୍ରା କଳାକାର ଏବଂ ମାଲିକ ସଂଘ କଳି ଜାରି। ଦରମା ଦେଉନାହାନ୍ତି ପାର୍ବତୀ ଗଣନାଟ୍ୟର ମାଲିକ ପବିତ୍ର ପାତ୍ର। ଓଲଟି କ୍ୟାରିୟର ନଷ୍ଟ କରିବା ସହିତ କ୍ଷମା ମାଗିବାକୁ ଦେଉଛନ୍ତି ଧମକ। କଡ଼ା ଜବାବ ଦେଲେ ଅଭିନେତା ବାପି ପଣ୍ଡା। ସେପଟେ ହାସ୍ୟ ଅଭିନେତା ନରି ପଣ୍ଡା କହିଲେ, ସଂଘ ନିଷ୍ପତ୍ତି ମୋ ନିଷ୍ପତ୍ତି, ବ୍ୟାନ୍ ହଟିବା ଖବର ମୁଁ ଜାଣିନାହିଁ।